ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିନା, ଆମର ଲିନା ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି ମୁଁ। ଦେଖନ୍ତୁ, ମୁଁ କେମିତି ପୁରା ଝାଳରେ ଗାଧେଇ ପଡ଼ିଲିଣି। ଆମ ଗଛ ଆମ୍ବରେ ମୁଁ ବର୍ତ୍ତମାନ କରିବାକୁ ଯାଉଛି ଆମ୍ବ ଛେଚା। ଏଇଦିନେ ତ କଷି ଆମ୍ବରେ ଛେଚା, ଆମ୍ବ ଛେଚା କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା ମୁଁ କେମିତି ଆମ୍ବ ଛେଚା କରୁଛି। ଆମ୍ବଟାକୁ ଆଗ ଧୋଇଦେଲି, ଧୋଇକିରି ରଖିଦେଇଛି। ତାପରେ ତାକୁ ଚୋପା ଛଡ଼େଇଦେବା। ଆମ୍ବଟା ଏମିତି ଟିକେ ଟିକେ କାଟିଦେଲି। ତାପରେ ଏଠି ପିଆଜ ଟିକେ କାଟି ଦେଇଛି। ଏଇଟା ଲଙ୍କା, କଞ୍ଚା ଲଙ୍କା, ଯିଏ ଯେତିକି ରାଗ ଖାଇବ ସେତିକି ପକାଇବେ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଜାର୍ରେ ଥୋଇଦେବା ସବୁ। ଲୁଣ ପକାଇବା ସ୍ୱାଦ ଅନୁସାରେ ଲୁଣ, ତାପରେ ଚିନି ପକାଇବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ଆମ୍ବ ଛେଚା। ଦେଖନ୍ତୁ, ଲୁଣ ଚିନି ସେଥିରେ ପକାଇଦେଲେ ଆଉ ପକାଇବା ଦରକାର ନାହିଁ, ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ଆମ୍ବ ଛେଚା ପ୍ରସ୍ତୁତ। ଝିଅ, କେମିତି ଲାଗୁଛି?
ବଢ଼ିଆ।
ବହୁତ ଟେଷ୍ଟ ହେଇଛି। ମୋ ଡୁଗୁଲି କହିଲା ବହୁତ ଟେଷ୍ଟ ହେଇଛି ଆମ୍ବ ଛେଚାଟା। ଉଫ୍, ହାତ ପୁରା ଚାଟି ପକାଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମାନେ ଭଲ ଲାଗିଛି ଆମ୍ବ ଛେଚାଟି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ବହୁତ ନୂଆ ନୂଆ ଆଇଟମ୍ ଆଣିବି, ବହୁତ ନୂଆ ଜିନିଷ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ଟାଟା,
ବାଏ ବାଏ।